ହେ ସମୟ, ତୁମେ ମୋର ସଂଘର୍ଷର ପଥକୁ ଆହୁରି ସଂଘର୍ଷମୟ କରିଦିଅ, ହେଲେ କେବେ ଭାବିବନି ମୁଁ ଡରିବି, ଥକି ପଡ଼ିବି କି ଅଟକି ଯିବି। ବାଜ ପରି ଦେହକୁ ରକ୍ତାକ୍ତ କରି ମୁଁ ଉଡ଼ାନ ଭରିବା ଶିଖିଛି। ଦେଖିବ, ଯେହେତୁ ଲେଉଟି ଯିବାର ପ୍ରଶ୍ନ ନାହିଁ, ତୁମେ ନିଜେ ହିଁ କହିବ, ଯା ଉଡ଼ିଯା, ସାରା ଆକାଶଟା ଖାଲି ପଡ଼ିଛି। Hey friends, welcome to all of you and ମୁଁ ସ୍ମିତା ଆପଣ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ କରୁଛି ଆଜିର ଷ୍ଟଡି ଭ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜିର ଷ୍ଟଡି ଆରମ୍ଭ କରିବା ପୂର୍ବରୁ ମୋର ଷ୍ଟଡି ଟେବୁଲକୁ ଟିକେ ଅର୍ଗାନାଇଜ୍ କରିଦିଏ। କୁହନ୍ତି ଯେ ଷ୍ଟଡି ଟେବୁଲକୁ ଅର୍ଗାନାଇଜ୍ କରିକି ଭଲ ଭାବରେ ସଫା ରଖିକି କଲେ ଆଉ ଟିକେ ପ୍ରଡ଼କ୍ଟିଭ୍ ଫିଲ୍ ହୁଏ, କିନ୍ତୁ ମୋ କ୍ଷେତ୍ରରେ ତାହା ଓଲଟା। କହିବି ଗୋଟେ ଏକ୍ଜାମ୍ପଲ୍, ଯେମିତି ସତରେ ଯାହାକୁ ନିଦ ଲାଗିଥାଏ ନା, ପ୍ରବଳ ନିଦ ଲାଗିଥାଏ ନା, ତାକୁ ଏସି ରୁମ୍ କି କମଳ ବିଛଣା ଦରକାର ହୁଏନି, ଖାଲି ସପ ପାରିକି ବି ସେ ଶୋଇପଡ଼େ। ଯାହାକୁ ଅତିରିକ୍ତ ଭୋକ ଲାଗିଥାଏ ନା, ସେ ପଖାଳ ଆଉ ଆଳୁ ଚଟଣିକି ଲଗେଇକି ବି ଖାଇଦିଏ। ତେଣୁ ଯାହାର ପଢ଼ିବାର ଶୋଷ ଥାଏ, ଭୋକ ଥାଏ, ପଢ଼ିବାକୁ ନେଇକି, କିଛି କରିବାକୁ ନେଇକି, ଯେଉଁ ଜାଗାରେ, ଯେଉଁ ସ୍ଥାନରେ, ଯେଉଁ କଣ୍ଡିସନରେ, ଯେଉଁ ସମୟରେ ବି ସେ ଉଠିକି ପଢ଼ିବାଟା ଫାଇନାଲ୍। ତେଣୁ ଆଶା କରିବି ଆଜିର ଷ୍ଟଡି ଭ୍ଲଗ୍ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଚେଷ୍ଟା କରିବି ଆଜିର ଭ୍ଲଗ୍ରେ ଆପଣମାନଙ୍କୁ ସେମିତି କିଛି ମୋଟିଭେସନ୍ ଦେବାକୁ ବା ସେମିତି ମୋଟିଭେସନ୍ ବୁଷ୍ଟ କିଛି ଆପଣଙ୍କ ଭିତରେ ଏନର୍ଜି କ୍ରିଏଟ୍ କରୁ, ଯାହାଫଳରେ ଆପଣ ନ ଥକି, ନ ରେଷ୍ଟ ନେଇ ପୁରା ଲଗାତାର ଭାବରେ ଆଜି ଦିନଟିକୁ ଗୋଟେ ବଢ଼ିଆ ପ୍ରଡ଼କ୍ଟିଭ୍ ଷ୍ଟଡି କରିବେ ଆଣ୍ଡ ଗୋଟେ ନ ଥକିକି ଆପଣ ଯେମିତି ଲଗାତାର ଭାବରେ 5 ଘଣ୍ଟା ବସିକି ପଢ଼ିପାରିବେ। ମୋ ଭିଡ଼ିଓରେ ସବୁବେଳେ ମୁଁ ଚେଷ୍ଟା କରିଥାଏ ଆପଣଙ୍କୁ କେତେବେଳେ ଡିମୋଟିଭେଟ୍ ହେବାକୁ ଦେବିନି ଆଣ୍ଡ ଆପଣ କେମିତି ଷ୍ଟଡ଼ିକୁ ଭଲ ଭାବରେ କରିପାରିବେ। ଆଣ୍ଡ ଆପଣଙ୍କର ଯାହା ବି କିଛି ଷ୍ଟଡ଼ି ରିଲେଟେଡ଼୍ ସମସ୍ୟା ରହିଛି, ଆପଣ ଯେତେବେଳେ କମେଣ୍ଟ ବକ୍ସରେ ଜଣାଇଛନ୍ତି, ମୁଁ ନିଶ୍ଚିତ ମୋ ଲେବୁଲରେ ତାକୁ ରିପ୍ଲାଏ ଦେବାକୁ ଚେଷ୍ଟା କରିଛି। ତ ସେମିତି ଆପଣଙ୍କର ଯଦି ବି କିଛି ମନରେ ଡାଉଟ୍ସ ଥାଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଟାଇପ୍ କରିବାକୁ ଜମା ବି ଭୁଲିବେନି। ଅନେକ ଜଣଙ୍କ ଘରେ ଏମିତି ଫ୍ୟାମିଲିରେ କେହି ନାହାନ୍ତି ଯେଉଁମାନେ ତାଙ୍କୁ ଗୋଟେ ଗାଇଡ଼ କରିବେ। ଯେଉଁ ଛୋଟ ପିଲାମାନେ ପଢ଼ୁଛନ୍ତି, ଭାଇ ଭଉଣୀମାନେ ପଢ଼ୁଛନ୍ତି, କଲେଜ କ୍ୟାରିୟର ପରେ ସେମାନେ କେଉଁ ଲାଇନ୍କୁ ଯିବେ, କ'ଣ କରିବେ, ଯେହେତୁ କମ୍ପିଟିସନ୍ ବହୁତ ଆଉ କ୍ୟାରିୟର ଚୁଜ୍ କରିବା ବହୁତ ଡିଫିକଲ୍ଟ ହେଇଯାଉଛି, ତେଣୁକରି ସେମାନେ ଜାଣିପାରନ୍ତିନି କ'ଣ କେଉଁ ସମୟରେ କ'ଣ କଲେ ସମୟ ନଷ୍ଟ ନ ହେଇକି ଆମେ ଗୋଟେ ଉପଯୁକ୍ତ ଟାଇମ୍ରେ, ଗୋଟେ ଉପଯୁକ୍ତ ପିରିୟଡ଼ରେ ସେମାନେ ଜବ୍ଟେ କରିପାରିବେ କିମ୍ବା କିଛି ବି ଗୋଟେ ଷ୍ଟାର୍ଟଅପ୍ ଆରମ୍ଭ କରିପାରିବେ। ତେଣୁ ସେଇ ଜିନିଷରେ ଯଦି କିଛି ପ୍ରୋବ୍ଲେମ୍ କେତେବେଳେ ଥାଏ ଆପଣଙ୍କର, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ମୁଁ ମୋ ଲେବୁଲ୍ ବେଷ୍ଟରେ ଆପଣଙ୍କୁ ନିଶ୍ଚିତ ଭାବରେ ସହଯୋଗ କରିବି ଆଉ ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ଟୁ ମୁଁ ଏଇଠୁ ଆରମ୍ଭ କରୁଛି ଆଣ୍ଡ ଆଜି ରିଡ଼ିଂ କରିବି। ବହୁତ ସାରା ରିଡ଼ିଂ ଅଛି ଆଣ୍ଡ ବୁକ୍ସ କମ୍ପ୍ଲିଟ୍ ହେଉନି। ବର୍ତ୍ତମାନ ସମୟ ହେଇଛି 3:40 ଆଉ ଲଗାତାର ଭାବରେ ମୁଁ 2 ଘଣ୍ଟାର ସ୍ଲଟ୍ ଏବେ ନେଇଛି। ତାକୁ କମ୍ପ୍ଲିଟ୍ କଲା ପରେ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ କେତେବେଳେ କେଉଁ ଟାଇମ୍ରେ କ'ଣ ପଢ଼ୁଛି ନିଶ୍ଚିତ ଭାବରେ ଅପଡ଼େଟ୍ ଦେବି। ମୁଁ ବର୍ତ୍ତମାନ ଷ୍ଟୋରି ଆରମ୍ଭ କରିଛି ଆଣ୍ଡ ଯେତିକି ବହି ମୋ ପାଖରେ ଷ୍ଟୋରି ରିଲେଟେଡ଼୍ ରହିଛି, ତ ଯେଉଁଟା କ୍ରିଟିସିଜମ୍ ବୁକ୍, ଯେଉଁଟା ସମାଲୋଚନା ବହି, ଆଉ ତ ସେସବୁକୁ ମୁଁ ବର୍ତ୍ତମାନ ରିଡ଼ିଂ କରୁଛି ପ୍ରପରଲି। ଆଉ ନୋଟ୍ ଅଲରେଡ଼ି ମୁଁ କମ୍ପ୍ଲିଟ୍ କରିସାରିଛି, ଆଉ ଟିକେ ଖାଲି ଓଭରଲୁକ୍ କରିକି ଯେଉଁଠି ଛାଡ଼ିଛି ତାକୁ ହିଁ ମୁଁ ବନାଉଛି। ତ ଫ୍ରେଣ୍ଡସ୍, ଅନେକ ଜଣଙ୍କର କମେଣ୍ଟ ଥିଲା ଯେ ଏସ୍ଏସ୍ବିର ଯେଉଁ ଆସିଷ୍ଟାଣ୍ଟ ପ୍ରଫେସର କେବେ ବାହାରିବ। କେବେ ବାହାରିବ ତ ମୁଁ ସଠିକ୍ ଭାବରେ ଜାଣିନି, କିନ୍ତୁ ଇଲେକ୍ସନ୍ ପୂର୍ବରୁ ଯେହେତୁ ସବୁ ଏକ୍ଜାମ୍ ଗୁଡ଼ାକ ବାହାରେ, ସରି, ସବୁ ଜବ୍ ଭେକେନ୍ସିସ୍ ବାହାରେ, ତ ସେଥିପାଇଁ ଗୋଟେ ଅନୁମାନ କରାଯାଉଛି ଯେ ଇଲେକ୍ସନ୍ ପୂର୍ବରୁ ମେ ବି ବାହାରିପାରେ, ନ ବାହାରି ବି ପାରେ। ସେଥିରେ କୌଣସି, ଯେପର୍ଯ୍ୟନ୍ତ ବାହାରିନି ସେ ପର୍ଯ୍ୟନ୍ତ କୌଣସି ପ୍ରକାର ଗ୍ୟାରେଣ୍ଟି ଦେଇହେବନି। କିନ୍ତୁ ହଁ, ଏଇଆ କହିବି ଯେ ଆପଣ ଆପଣଙ୍କର ଷ୍ଟଡ଼ିକୁ କଣ୍ଟିନ୍ୟୁ କରୁଥାନ୍ତୁ। ଆପଣ ଯାହା ବି ପ୍ରିଭିୟସ୍ ସିଲାବସ୍ ରହିଛି ତାକୁ ପ୍ରିପେୟାର ହିଁ କରନ୍ତୁ। ଯେତେବେଳେ ନୋଟିଫିକେସନ୍ ଆସିବ, ଭେକେନ୍ସିସ୍ ଆସିବ, ସେତେବେଳେ ଆପଣ ସମସ୍ତେ ହିଁ ଜାଣିବେ, ଆପଣ ଜାଣିବେ, ମୁଁ ବି ଜାଣିପାରିବି। କିନ୍ତୁ ଆପଣ ଏବେଠୁ ଷ୍ଟଡ଼ିକୁ ଆରମ୍ଭ କରନ୍ତୁ।
ନେଇକି ଆପଣଙ୍କୁ ଗୋଟେ ସୁନ୍ଦର ଜିନିଷ ଦେଖାଉଛି। ଏଇଟା ହେଉଛି ଆମ ବାଡ଼ିର ଗୋଟେ ଅଂଶ, ଆଉ ଯେଉଁଠି ଦେଖନ୍ତୁ ଗଛ ଗୁଡ଼ିକ ବହୁତ ମାନେ ଅର୍ଗାନାଇଜ୍ ୱେରେ ନାହିଁ ଆଉ ବହୁତ ଅଳିଆ ଆବର୍ଜନା ଦେଖାଯାଉଛି। କିନ୍ତୁ ଏଇଟାକୁ ଯଦି ଆମେ ଭଲ ଭାବରେ ସାଇଜ୍ କରିକି ଗୋଟେ ଗଛ ଲଗା ହେଇଥାନ୍ତା, ତାହେଲେ ଗୋଟେ ଉଦ୍ୟାନ ହେଇଯାଇଥାନ୍ତା। ଆଉ ଉଦ୍ୟାନଟା ସବୁବେଳେ ଆକର୍ଷିତ କରେ ସମସ୍ତଙ୍କୁ, ସବୁବେଳେ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଇଥାଏ ଉଦ୍ୟାନ, କାହିଁକିନା ସେଠି ବହୁତ ସୁନ୍ଦର ଭାବରେ ଡିସିପ୍ଲିନ୍ ୱେରେ ଗଛ ଗୁଡ଼ିକୁ ତା'ର ରକ୍ଷଣାବେକ୍ଷଣ କରାଯାଉଥାଏ। ତ କହିବାର ଉଦ୍ଦେଶ୍ୟ ହେଉଛି, ଆମ ଲାଇଫ୍ଟା ବି ସେମିତି। ଯଦି ଆମେ ଆମ ଲାଇଫ୍ରେ ଗୋଟେ ଡିସିପ୍ଲିନ୍ ନ ଆଣିବା, ଗୋଟେ ଯେକୌଣସି କାମରେ ରେଗୁଲାର ମେଣ୍ଟେନ୍ ନ କରିବା, ଆମର ମେଣ୍ଟାଲ ହେଲ୍ଥ, ଆମ ଯେଉଁ ଫିଜିକାଲ ହେଲ୍ଥ, ଏସବୁର ଯଦି ଧ୍ୟାନ ନ ରଖିବା, ତାହେଲେ ସେଇ ଯେଉଁ ବାଡ଼ିର ଯେଉଁ ଅଂଶଟି ଦେଖେଇଲି ଯେମିତି ଅଣାବଣା, ଆମ ଜୀବନଟା ବି ସେଇଭଳିଆ ଅଣାବଣା ହେଇଯିବ। ଗୋଟେ କୌଣସି କାମରେ ରହିବନି। ଡେଡିକେଟଲି ଆମେ ଯଦି ନ କରୁଛନ୍ତି, ତାହେଲେ ରେଜଲ୍ଟ ଗୋଟେ ଭଲ ରହିବନି। ତେଣୁ ସବୁବେଳେ ଆଶା କରିବା ଯେ ଆମ ଲାଇଫ୍କୁ ଗୋଟେ ଡିସିପ୍ଲିନ୍ର ସହିତ ନେବା ପାଇଁ ଆଉ ଯେକୌଣସି କାମ କରୁଛନ୍ତି ଗୋଟେ ରେଗୁଲାର ମେଣ୍ଟେନ୍ କରିବା ପାଇଁ, ନିଶ୍ଚିତ ଭାବରେ ଦିନେ ନା ଦିନେ ଆମର ସକ୍ସେସ୍ ପାଇବା। ତ ଫ୍ରେଣ୍ଡସ୍, କେତେ ଜଣଙ୍କର କମେଣ୍ଟସ୍ ଥିଲା ଯେ ଯେଉଁ ବିଶେଷ କରି ଝିଅମାନେ ମ୍ୟାରେଜ୍ ପରେ ତାଙ୍କୁ ଯେହେତୁ ପଢ଼ିବାରେ ପ୍ରୋବ୍ଲେମ୍ ହୁଏ, ବହୁତ ଫ୍ୟାମିଲିର ୱାର୍କ, ପିଲା ଛୁଆଙ୍କର କାମ, ଏସବୁ ଭିତରେ 24 ଘଣ୍ଟା କୁଆଡ଼େ ପଳେଇଯାଏ। ଏଇଟା ମୁଁ ବି ନିଜେ ଫିଲ୍ କରିଛି। କିନ୍ତୁ କିଛି ବି କହିବିନି, ଖାଲି ଗୋଟେ କଥା କହିବି। ଦେଖନ୍ତୁ, ଯଦି ସ୍ୱପ୍ନ ଆପଣଙ୍କର ଭିତରେ ସେତିକି ଗୋଟେ ନିଆଁ ଲଗାଉଥିବ ନା, ତାହେଲେ ଆପଣ ଯେମିତି ବି ହଉ, ଆପଣ ଫ୍ୟାମିଲି ମେମ୍ବରକୁ କନଭିନ୍ସ କରେଇକି ହଉ, ନହେଲେ ସ୍ଥାନ ପରିବର୍ତ୍ତନ କରିକି ହଉ, ନହେଲେ ନିଜ ସହିତ ସେତିକି ଷ୍ଟ୍ରଗଲ୍ ବା ସାକ୍ରିଫାଇସେସ୍ କରିକି କେଉଁ କେଉଁ ଦିଗରୁ ନା କେଉଁ ଦିଗରୁ ଆପଣ ସମୟ ବଞ୍ଚେଇକି, ଓକେ, ତାହେଲେ ଆପଣ ନିଶ୍ଚିତ ଭାବରେ ପଢ଼ିବାକୁ ବସିପାରିବେ। ଆଉ ଗୋଟେ କଥା, ହଁ, ଏଇଆ କହିବି ଯେ ପ୍ରକୃତ ଗୋଟେ ଝିଅଟେ ସତରେ ଶିକ୍ଷିତ ହେବା ବହୁତ ଜରୁରୀ, କାହିଁକିନା ତା ଉପରେ ନିର୍ଭର କରେ ଗୋଟେ ପରିବାରର ମାନଦଣ୍ଡ। ମା ଯଦି ଶିକ୍ଷିତ ହେବ, ସେ ତା ପିଲାକୁ ପ୍ରପର୍ ୱେରେ ଏଜୁକେସନ୍ ଦେଇପାରିବ, ପ୍ରପର୍ ୱେରେ ଗାଇଡ଼ କରିପାରିବ। କାହିଁକିନା ସବୁ ଘରର ବାପାମାନେ ପିଲାଙ୍କର ଏଜୁକେସନ୍ ଦାୟିତ୍ୱ ନେଇପାରନ୍ତିନି, ପଇସା ପତ୍ର ଖର୍ଚ୍ଚ କରନ୍ତି, କିନ୍ତୁ କ'ଣ ପଢ଼ିବ, କେଉଁ କଲେଜରେ ପଢ଼ିବ, କେଉଁ ସ୍କୁଲରେ ପଢ଼ିବ, ସେଇଟା ମା ହିଁ ଡିସାଇଡ଼୍ କରେ। ମା ହିଁ ତାର ପ୍ରଥମ ଶିକ୍ଷକ, ସେଥିପାଇଁ କୁହାଯାଏ। ତେଣୁ ଆପଣମାନେ ଯଦି ହାରିଯିବେ, ତାହେଲେ ଆପଣ କେମିତି ଗୋଟେ ଯୋଦ୍ଧାକୁ ତିଆରି କରିବେ? ତେଣୁ ଗୋଟିଏ ଜିନିଷ ଏତିକି କହିବି, ଆପଣମାନେ ଯାହା ବି ଯେତେ ଆପଣ ନିଜେ ବି ଭାବନ୍ତୁ, ମୋବାଇଲରେ କ'ଣ ଆପଣ ଅଧଘଣ୍ଟା ଘଣ୍ଟା ସମୟ ବିତାଉନାହାନ୍ତି? ନିଶ୍ଚିତ ବିତାଉଥିବେ। ତାକୁ ବନ୍ଦ କରିକି ଆପଣ ଷ୍ଟଡ଼ିକୁ ଦିଅନ୍ତୁ ଆଉ ନିଶ୍ଚିତ ଭାବରେ ଆଶା କରିବେ ଯେ ଆପଣ ସମୟ ପାଇବେ। ଥରୁଟିଏ ମାଇଣ୍ଡ ସେଟ୍ କରନ୍ତୁ, ନାଇଁ, ମୋତେ ଯାହା ବି ହଉ କିଛି ସମୟ ବାହାର କରିବାର ଅଛି। ଘରର କାମ କରିସାରିଲା ପରେ ବହୁତ ଥକା ଲାଗୁଥିବ, ନିଦ ଲାଗୁଥିବ, ସେଇଟା କମନ୍ କଥା ଆଉ ସମସ୍ତଙ୍କୁ ଲାଗେ। ଏମିତିକି କିଛି କାମ ନ କରିକି ଯଦି ଆପଣ ରେଗୁଲାର 6 ଘଣ୍ଟା 8 ଘଣ୍ଟା ପଢ଼ୁଛନ୍ତି, ତାପରେ ବି ଆପଣଙ୍କୁ ବଡି ରେଷ୍ଟ ଚାହେଁ। ତେଣୁ ଆଉ ଯେତେବେଳେ ଗୋଟେ ହାଉସ୍ ୱାଇଫ୍ ଘରର କାମ, ପିଲା ଛୁଆ, ରୋଷେଇବାସ ଏସବୁକୁ କରିକି ତା ସ୍ୱପ୍ନକୁ ଆସିବ, ଷ୍ଟଡ଼ି କରିବ, ସେ ଥକି ପଡ଼ିବା ସ୍ୱାଭାବିକ କଥା। କିନ୍ତୁ ତାପରେ ବି ମନର ବଳଟାକୁ ଏତେ, ଆତ୍ମବିଶ୍ୱାସଟାକୁ ଏତେ ଉପରକୁ ରଖନ୍ତୁ, ଏତେ ହାଇ ପିଚ୍ରେ ରଖନ୍ତୁ, ଯେଉଁଥିରେ କି ଆପଣଙ୍କୁ ଆପଣଙ୍କ ପରିସ୍ଥିତି କେବେ ବି ଡାଉନ୍ କରିବାକୁ ଦେବନି। ଆପଣଙ୍କ ହଜବେଣ୍ଡ ହେଉଛନ୍ତି ଆପଣଙ୍କର ପ୍ରକୃତ ସାଥୀ। ତାଙ୍କୁ ଟିକେ କନଭିନ୍ସ କରିବାକୁ କନଭିନ୍ସ କରାନ୍ତୁ ଯେ ତାଙ୍କ ସପୋର୍ଟ ଯଦି ରହିବ, ତାହେଲେ ଆପଣ ସତରେ ପାହାଡ଼ ଚଢ଼ିଯିବେ। ଆଉ ଶାଶୁ ଶ୍ୱଶୁର ଯିଏ ବି ଯାହା ବି ଆପଣଙ୍କ ଫ୍ୟାମିଲିରେ ଯିଏ ବି ରହୁଛନ୍ତି, ତାଙ୍କ ସହିତ ଗୋଟେ ମଧୁର ବ୍ୟବହାର କରିବା ଆଉ ଭଲରେ କଥା ହେବା, ତାଙ୍କୁ ସିଚୁଏସନ୍କୁ ରିଏଲାଇଜ୍ କରିବା ଯେ ଆପଣ ନିଜେ ସେଲ୍ଫ ଡିପେଣ୍ଡେଡ଼ ହେଲେ ଆପଣଙ୍କ ଫ୍ୟାମିଲି କେତେ ଡେଭଲପ୍ ହେବ, ଏସବୁ ଜିନିଷ ତାଙ୍କୁ ଗୋଟେ ରିଏଲାଇଜ୍ କରିବା। ଆଉ ଦେଖନ୍ତୁ, ମୁଁ ଏଇଟା କହୁଛି, ଏଇଟା ଗ୍ୟାରେଣ୍ଟେଡ଼, କାହିଁକିନା ସେଇ ଦିଗ ଦେଇକି ମୁଁ ଯାଉଛି। ତେଣୁ ଆଶା କରିବି ଆପଣମାନେ ଯାହା ବି କିଛି ଆପଣଙ୍କର ବେଷ୍ଟ ଆପ୍ଲାଏ କରିକି ଆପଣ ଷ୍ଟଡ଼ିରୁ କେବେ କ୍ୱିଟ୍ କରିବେନି। ଫ୍ୟାମିଲି ସିଚୁଏସନ୍ ଯାହା ବି ଥାଉ, ଆପଣ ଷ୍ଟଡ଼ି କରିବେ। ମୁଁ ନିଶ୍ଚିତ ଭାବରେ ୟା ଉପରେ, ଏଇ ଟପିକ୍ ଉପରେ ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ଭଲ ଭାବରେ ଆଣିବି। କିନ୍ତୁ ଯେହେତୁ ଯେଉଁମାନେ ସେ ଭିଡ଼ିଓଟା କେବେ ଆଣିବି, ସେଇଟା ଯେହେତୁ ସଠିକ୍ ଭାବରେ ମୁଁ କହିପାରୁନି, ସମୟ ହେଲେ ମୁଁ ଆଣିବି। ତେଣୁକରି ଜଷ୍ଟ ଆପଣମାନେ ଯେଉଁମାନେ ମେସେଜ୍ କରୁଛନ୍ତି, ସେମାନଙ୍କ ପାଇଁ ଆଜିର ଛୋଟିଆ ଟିପ୍ସ ଗୋଟେ, ଯେତେ ଅସମ୍ଭବକୁ ସମ୍ଭବ କରିପାରେ ହିଁ ନାରୀ। କାହିଁକିନା ସବୁ କଷ୍ଟର ବାଧାବିଘ୍ନକୁ ସହିପାରେ ବୋଲି ସିଏ ହିଁ ପ୍ରକୃତରେ ନାରୀ ହେଇଥାଏ ଆଉ ପ୍ରକୃତରେ ମାଆଟେ ବି ହେଇପାରେ, ସେତେ କଷ୍ଟ ସେ ସହିପାରେ ବୋଲି। ତେଣୁ ଆପଣ ହାରିଯାଆନ୍ତୁନି, ସବୁବେଳେ ନିଜକୁ ମୋଟିଭେଟ୍ ରଖି ଆପଣଙ୍କ ସ୍ୱପ୍ନ ପାଇଁ ସମୟ ଦିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଯାଇଛି ରାତି 12ଟା ପରେ ହେଇଗଲାଣି, କେତେଟା ସମୟ ଦେଖିଲେ ଜଣାପଡ଼ିବ। ତ ତା ଭିତରେ 7:30 ଭିତରେ, 7:30ରୁ ଏଇ 12ଟା 12:30 ଭିତରେ ମୁଁ କେବଳ କିଛି ସମୟ ପାଇଁ ଯାଇଥିଲି ଆଉ ମୋ ବେବିକୁ ଖୁଆଇବା ପାଇଁ, ମୁଁ ନିଜେ ଖାଇବା ପାଇଁ, ଆଉ କିଛି ଦେଢ଼ ଘଣ୍ଟା ଖଣ୍ଡେର ବ୍ରେକ୍ ନିଶ୍ଚିତ ଭାବରେ ମୁଁ ନେଇଥିଲି। ତାପରେ ମୁଁ ପୁଣି ଆସିଥିଲି ମୋର ଷ୍ଟଡ଼ିକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ରାତି, ମୋ ପୁଅ ବି ଶୋଇଛି ଆଣ୍ଡ ନିବୁଜ କୋଠରୀ, ତା ଭିତରେ ସ୍ୱପ୍ନ ଆଉ ମୁଁ। ସରିଗଲାଣି ମୋର ଆଜିର ଏଇ ଷ୍ଟଡ଼ି। ତ ବର୍ତ୍ତମାନ ମୁଁ ଯିବି ଶୋଇବାକୁ। ଆପଣଙ୍କ ସହିତ ପୁଣି ଦେଖାହେବ ଆଉ ଗୋଟେ ଷ୍ଟଡ଼ି ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ସ୍ମିତା ରହୁଛି। ଆଶା କରିବି ଆପଣମାନେ ଫୁଲ୍ ଏନର୍ଜେଟିକ୍ ଭାବରେ ଫୁଲ୍ ସମୟ ଦେଇ ଆପଣଙ୍କ ଲକ୍ଷ୍ୟ ପାଇଁ ସମୟ ଦିଅନ୍ତୁ ଆଉ ପଢ଼ାପଢ଼ି ପ୍ରଚୁର ମାତ୍ରାରେ କରନ୍ତୁ।
ନିଜ ଭିତରେ ଆତ୍ମବିଶ୍ୱାସ ରଖି ଏମିତି ପରିଶ୍ରମ କରନ୍ତୁ, କିଛି ବି କରପ୍ସନ୍ କାମ କରିବନି ଆପଣଙ୍କ ପରିଶ୍ରମ ଆଗରେ। ଆପଣ ନିଶ୍ଚିତ ସକ୍ସେସ୍ ହେବେ। ଏହି କାମନା ସହିତ ଆଜିର ଭ୍ଲଗ୍କୁ ଏଇଠି ୱାଇଣ୍ଡ ଅପ୍ କରୁଛି। ରହୁଛି, ପୁଣି ଆସିବି ଆଉ ଗୋଟେ ଭ୍ଲଗ୍ ନେଇକି। Thanks for watching.